କିନ୍ତୁ ଗାଁର ସେଇ ପଖାଳ ଆଉ ବଡ଼ି ଚୁରା ଆଉ ପଖାଳ ଭାତ ଭାଇ କେବେ ଭୁଲି ହେବନି। ମା' ହାତ ରନ୍ଧା ସେଇ ଖିଚିଡ଼ି ଭାତ, ଆଉ ଜନ୍ମଦିନରେ ଯେମିତିକି ସ୍ୱତନ୍ତ୍ର ଭାବେ କେକ୍ କଟା, ପିଠା କ୍ଷୀରି ଯେଉଁ ବଣ୍ଟା ଭାଇ, ସେଇଟା ଭାଇ ସ୍ୱପ୍ନ ଭାଇ। ଭାଇ, ସେଇଟା ଆମ ଭଳି ପିଲାଙ୍କୁ ଭାଗ୍ୟ ମିଳିଛି ଯେ କି ଆମେ ସେସବୁ ପାଉଛୁ ଭାଇ। ଭାଇ, ଆଉ 50 ମାଗିଲେ 500 ଦିଅନ୍ତି, ସିଏ ହେଉଛନ୍ତି ବାପା ଭାଇ। ଭାଇ ଭାଇ ଭାଇ, ଯିଏକି ଆମ ଭଳି ଗରିବଙ୍କୁ ମିଳିଛି ଭାଇ, ବହୁତ ଖୁସି ବି ଲାଗୁଛି କି ମୁଁ ଗରିବ ଘର ଫ୍ୟାମିଲିରୁ ବିଲଙ୍ଗ କରୁଛି। ହଁ, ମାନୁଛି କି ଏ ପୁଅ ବାଳୁଙ୍ଗା ହେଇପାରେ, ହଁ ମାନୁଛି ଏ ପୁଅ ତମର ପାଗଳ ହେଇପାରେ, କିନ୍ତୁ ଖରାପ ନୁହେଁ। ତମ ପୁଅ ଆସିଛି, କର୍ମ କରୁଛି, ଫଳ ପାଇବ, ଅପେକ୍ଷା କର।
Hello guys, welcome back to my vlog. ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଦେଖିବା ତ ସମୟ ଆସିକି ଭାଇ ହେଲାଣି 8:30। ଭାଇ, ଆଜି ଟିକେ ଜଲ୍ଦିରେ ଶୋଇକି ଉଠି ଯାଇଛି, ଆଉ because ମୁଁ ଭିଡ଼ିଓକୁ ଟିକେ ଏଡ଼ିଟିଂ କରିଥିଲି, ତ ସେଥିପାଇଁ ଟିକେ ଜଲ୍ଦିରେ ଆଜି ଉଠି ଯାଇଛି। ଆଉ ଭିଡ଼ିଓକୁ ପୋଷ୍ଟିଂରେ ବି ଲଗେଇ ଦେଇଛି। ଆଉ ଆଜିର ବ୍ଲଗ୍ କିଛି ସେମିତି ମାନେ ଭୁଲ ଭାଲ ହେଇନି ଭାଇ, ପରଫେକ୍ଟ ଏଡ଼ିଟିଂ ହେଇଛି। ତ ଯାଅ ଦେଖ ନିଶ୍ଚିତ ଭାବରେ। ଆଉ ସମୟ ବି ଏଯାଏ ହେଇନି, 9ଟା ବେଳକୁ ଭାଇ ଭିଡ଼ିଓ ପୋଷ୍ଟ ହେଇଯିବ, ତ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଓକେ, ଆଉ ଏପଟରେ ଫ୍ରେଣ୍ଡ ଦେଖିପାରୁଥିବେ ଯେମିତିକି ଏଇନା 8ଟା ବେଳର କିଛି ଭାଇ, 8ଟା ବେଳେ ଭାଇ ଯାହା ହଉ ଆଜି ଟିକେ ଖରା ଦେଖିଲି। ମାନେ ମୁଁ ସବୁଥର ପରି ସବୁବେଳେ ଶୋଇଲି ନା, ମାନେ ଉଠିବି 10ଟା 12ଟା ବେଳେ, ଆଉ ଭାଇ ମୁଁ ତ ଖରା ଆଉ ଦେଖିପାରେନି, ଏକରେ ବାହାରକୁ ବି ବାହାରି ପାରେନି। ଆଜି ଯାଉ ଭାଇ ଖରା ଦେଖୁଛି ଭାଇ। ଓ ଭାଇ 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 ଭାଇ, ଆଉ ଆଜି କେମିତି କ'ଣ ଭାଇ ଫୋନ୍ କ୍ୱାଲିଟି ଏଠି ଟିକେ ଭାଇ ଭଲ ଆସୁଛି, ମୁଁ କିଛି ବୁଝିପାରୁନି। ମାନେ ସବୁଥର ପରି ଯେମିତି ଦେଖିଥିବେ ଆପଣମାନେ ବ୍ଲଗ୍ରେ ଭାଇ କ୍ୱାଲିଟି ଲେସ୍ ବ୍ଲଗ୍, ତ ଆଜି ଟିକେ ଯାଉ କେମିତି କ'ଣ କ୍ୟାମେରାରେ ଭଲ କ୍ୱାଲିଟି ବି ଆସୁଛି। ଆଉ ଯାଉ thank ଗଡ଼୍ କି ଭାଇ ବେଟର୍ କ୍ୱାଲିଟି ଆସୁଛି ଆଜି ଭାଇ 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 ଭାଇ। ଆଉ ଏପଟରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେମିତିକି ଲୋକମାନେ ସବୁ ମାନେ ରୋଡ଼କୁ କ୍ରସ୍ କରୁଛନ୍ତି, ଯେମିତି ରୋଡ଼ ପାଇ ଯାଉଛନ୍ତି ଦେଖ। ଆଉ ଏପଟରେ ଗୋଟେ କେଉଁ ଦିଦିଟେ ଆସୁଛନ୍ତି ଭାଇ। ଭାଇ ଦେଖ, ଲୋକମାନେ ସବୁ ଯାଉ ଯିବା ଆସିବା କରୁଛି। ଆଜି ଭାଇ କ୍ୟାମେରା ମୋର ଏବେ ପୁରା କ୍ୱାଲିଟି ପୁରା ମସ୍ତ ହେଉଛି। ମାନେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ଭାଇ। ଭଗବାନ ଯେମିତି ଚାହାନ୍ତି କି ଭାଇ ତୋର କ୍ୱାଲିଟି ଆସୁ ଭାଇ, ତୁ ଏଫର୍ଟ ଦେ, ଡେଫିନେଟଲି ସବୁ କିଛି ପାଇଯିବୁ ଭାଇ, thank ଗଡ଼୍। ଆଉ ଚାଲ ଆଜିର ବ୍ଲଗ୍ ଭାଇ ଷ୍ଟାର୍ଟ କରିବା। ଓକେ, ଆଉ ଯେମିତିକି ଗୋଟେ ଦିଦି ନା ଏଇନା ଯେଉଁମାନେ ଯାଉ ଦେଖାଉଥିଲି କି ଯେଉଁ ଦିଦି ଏଇନା ଏପଟର ସାଇଡ଼୍ରେ ଥିଲେ, ସେମାନେ ଏଇପଟେ ଯାଉଛନ୍ତି। ଆଉ ମୋତେ ଏଇନା ଭାଇ ଅନଉଛନ୍ତି ଭାଇ ମୁଁ ଫୋନ୍ରେ କ'ଣ କରୁଛି, ଆଉ ସେମାନେ ଜାଣିନାହାନ୍ତି କି ମୁଁ ଫୋନ୍ ଭାଇ ଆପଣମାନଙ୍କ ସହିତ ଗପୁଛି। ତ ଚାଲ ଭାଇ, ଟିକେ ନିଦ ବି ଲାଗୁଛି, ଆଉ ଟିକେ ଶୋଇବା, ତାପରେ ଭାଇ ଉଠିଲା ପରେ ବ୍ଲଗ୍ ବଗେରା ସୁଟ୍ କରିବା। ଓକେ, ତ ନିଦ ଲାଗୁଛି ଭାଇ ପ୍ରବଳ ସତରେ। କାମରୁ ଆଜି ଆସିଛି 5ଟା ବେଳେ, 5:30ରେ ଆସିଛି, ନିଦ ଲାଗିବ ନା। ଓକେ, ଆଉ ଚାଲ ଟିକେ ରେଷ୍ଟ କରିବା, ତାପରେ ଉଠିଲା ପରେ ଭାଇ ବ୍ଲଗ୍ କରିବା। ଓକେ, ଚାଲ। ତ ଫ୍ରେଣ୍ଡସ୍, ଏଇନା ଭାଇ ଏଇନା ଭାଇ ଉଠିଲି ଏଇନା, ଆଉ ଜଷ୍ଟ ଦାନ୍ତ ଫାନ୍ତ ଘଷିକି ଆସିଲି ଭାଇ ଖାଇବାକୁ। ସମୟ ଭାଇ ଆସିଗଲାଣି 3:30, ମାନେ ଶୋଇକି ଉଠିଲା ବେଳକୁ 3:30। ଆଉ ଆଜି ଏଡ଼ିଟିଂ ମୁଁ ସାରିଛି 9ଟାରେ ଭାଇ। ଭାଇ 8:30 9ଟା ଭିତରେ ଆଜି ମୁଁ ଶୋଇଛି। ଆଉ ଭାଇ ଆଖି ପୁରା ରେଡ଼୍ ହେଇଯାଇଛି ୟାର, ମାନେ ଶୋଇଛି ଆଜି ଭାଇ ବହୁତ ଲେଟ୍ରେ। ଆଉ ଚାଲ ଖାଇବା, ବହୁତ ଜୋର ଭୋକ ବି ଲାଗିଲାଣି। ଏଠି ଥାଳିଆ ବି ଅଛି, ତ ଚାଲ। ଫ୍ରେଣ୍ଡସ୍, ଆମ ଗ୍ୟାସ୍ ସରିଯାଇଛି, ଦେଖ ଗ୍ୟାସ୍ ନାହିଁ ତଳେ। ବାସ୍ ଆମେ ହିଟିଂରେ ହିଟରରେ ଏଇଥିରେ ଆମେ ହିଟିଂ କରିକି ଭାଇ ଖାଉଛୁ। ଆଉ କ'ଣ କରିବା ଭାଇ, ଦୁଃଖ କଷ୍ଟ ତ ଲାଗିକି ରହିବ। ବାସ୍ ତାକୁ ସେମିତି ମାନେ ଚଳିବା ଦରକାର।
ଦୁଃଖ କଷ୍ଟ ତ ଲାଇଫ୍ରେ ରହିଛି ଆଉ ରହିଥିବ ବି। ବାସ୍, ଯାହା ବି ହେଉଛି ମୁଁ ରିଆଲିଟି, ମାନେ ଯାହା ବି ହେଉଛି ମୁଁ ତାକୁ ରିଆଲିଟି ଦେଖାଉଛି, ମାନେ କେମିତି କଷ୍ଟ ଦୁଃଖ ସହି ଆମେ ଆଗକୁ ବଢ଼ୁଛୁ। ଓକେ, ଆଉ ସେମିତି ନୁହେଁ କି ଆମେ ଦେଖେଇ ହେଉଛୁ। ଓକେ, ଚାଲ। ମୋତେ ଭାଇ ପ୍ରବଳ ଜୋରେ ଭୋକ ଲାଗୁଛି। ମୁଁ ଆକୁ ନେଲା ପରେ ତାପରେ ଭାଇ ମୁଁ ଖାଇବି। ଭାଇ, ସକାଳୁ ଶୋଇଛି ଯେ ଏଯାଏଁ ଏଇନା ଉଠୁଛି। ଦେଖ ଭାଇ, ଖିଚିଡ଼ି ଆଉ ଖଟା ଲଗେଇକି ଆଜି ଭାଇ ଖାଇବାକୁ ପଡ଼ିବ। ଓକେ, ଲାଇଫରେ ନା ଏମିତି ଦୁଃଖ କଷ୍ଟ ଲାଗିକି ରହିବ, ବାସ୍ ତାକୁ ସହିବାର ସେତିକି ମାନେ ତାକୁ ସହିବାର ଶକ୍ତି ସେଇମାନେ ଜାଣିଛନ୍ତି ଯେଉଁମାନେ କଷ୍ଟ ଦୁଃଖ କରିଛନ୍ତି। ଓକେ, ବାସ୍ ସେତିକି ସହିବାର ଶକ୍ତି ଦିଅ ପ୍ରଭୁ, ଆଉ ସେତିକି କହିବି ଠାକୁରଙ୍କୁ। ବାସ୍, ଖାଇବା ପିଇବା ଚାଲ। ଓକେ, ଖାଇସାରିଲା ପରେ ତାପରେ ବ୍ଲଗ୍ କରିବା ଛାତ ଉପରେ ଯାଇକି। ଓକେ, ଭଲ ବି ଏବେ ଲାଗୁନି ଫିଲ୍ ଏକୁଟିଆ, ଆଉ ସବୁ ଶୋଇଛନ୍ତି। ଏଇଯାଏ ଭାଇ କେହି ଖାଇନାହାନ୍ତି। ତ ମୁଁ ଚାଲିଲି ଖାଇବି, ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଭାଇ, ଯାହା ବି ହେଉଛି ଏଇଟା ଲାଇଫ୍ର ରିଆଲିଟି ହେଉଛି ନା, ମୁଁ ଏଡ଼ିଟିଂ କରୁଛି ନା କିଛି କରୁଛି, ଯାହା ବି ହେଉଛି କରୁଛି, ଦେଖାଉଛି କେମିତି ବାହାରେ ଆସିଲେ ଦୁଃଖ କଷ୍ଟ କରାଯାଏ। ଓକେ, ଚାଲ ଖାଇବା ଆଗେ ଆମେ। ସୋ ଫ୍ରେଣ୍ଡସ୍, ଚାଲ ଟିକେ ଭାଇ ଛାତ ଉପରକୁ ଯିବା। ମୁଁ ତ ପ୍ରାୟ ସମୟ ଯେମିତିକି ଛାତ ଉପରେ ଅଧିକ ସମୟ ଟାଇମ୍ ସ୍ପେଣ୍ଡ କରେ। ତ ଚାଲ ଭାଇ ଛାତ ଉପରକୁ ଯିବା। ଭାଇ, ଆସିକି ସନ୍ଧ୍ୟା ବି ହେଇଗଲାଣି ୟାର, ମୁଁ ଶୋଇପଡ଼ିଛି ଆଉ ଉଠିନି। ତ ଚାଲ ଟିକେ ଯିବା ଛାତ ଉପରୁ ବୁଲିତେ। ସବୁବେଳେ 2 ନମ୍ବର ଫ୍ଲୋରରେ ନହେଲେ 1 ନମ୍ବର ଫ୍ଲୋରରେ ସେ ହୋଟେଲ କେବେ ରହୁନି, କେହି ନା କେହି ଆସୁଛନ୍ତି, ଖାଲି ଯାଉଛନ୍ତି ନେଇକି। ଆଉ ଉପରେ ସବୁ ଯେଉଁମାନେ ଅଛନ୍ତି ସେମାନେ ଭାବୁଥିବେ କି ମୁଁ ଡେଲି ଉପରକୁ କ'ଣ ପାଇଁ ଆସୁଛି। ସେମାନେ ଜାଣିନାହାନ୍ତି ମୁଁ ଉପରକୁ କ'ଣ ପାଇଁ ଆସୁଛି, ତ ସେମାନଙ୍କୁ ଜାଣିବାକୁ ନ ଦିଏ। ଓକେ, ଆଉ ଚାଲ, ଆମେ ବି ଆସି ପହଞ୍ଚିଗଲେ ଆମ ଫ୍ଲୋରରେ, 4 ନମ୍ବର ଫ୍ଲୋରରେ। ଭାଇ, ଡୋର୍ କ୍ଲୋଜ୍ ହେଲା। ତ ଚାଲ ଆମେ ଆମର ଭାଇ ଯିବା। ଛାତ ଉପରକୁ ଭାଇ କେହି ବି ଆସୁନାହାନ୍ତି ୟାର, କେବଳ ମୋତେ ଛାଡ଼ିକି। ଓ ଭାଇ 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 ଭାଇ, ଦେଖ ଆକାଶରେ କ'ଣ ଯାଉଛି ଭାଇ। ଏରୋପ୍ଲେନ୍ ଯାଉଛି ଭାଇ କେତେ ପାଖରେ। ଓ ଭାଇ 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 ଭାଇ, କେତେ ପାଖରେ ଯାଉଛି ଏରୋପ୍ଲେନ୍ ଭାଇ, ମଜା ହିଁ ଆସିଗଲା ଭାଇ। ସାଙ୍ଗ ଏତେ ଜଲ୍ଦି ଆସିଗଲି, ଦେଖିବି ଦେଲି। ଫ୍ରେଣ୍ଡସ୍, ଆସନ୍ତା କାଲିର ବ୍ଲଗ୍ରେ ମାନେ ମୁଁ ତ ଆପଣଙ୍କୁ ବୋରିଂ ପାର୍ଟ ସବୁବେଳେ ଦେଖାଉଛି କି ମୁଁ ରୁମ୍ରେ କ'ଣ କରୁଛି ଆଉ ବାହାରେ କ'ଣ କରୁଛି। ତ ଆପଣମାନଙ୍କୁ ମୁଁ କାଲି ଦେଖେଇବି। ମୁଁ କାଲି ଡେଫିନେଟଲି ଏବେ ଯିବି ଏଠିକି। ସେଠି ଯେଉଁ ଦେଖୁଛନ୍ତି ଯେଉଁ ସେପଟରେ ଯେଉଁ କ୍ରିକେଟ୍ କୋଚ୍ ଯେଉଁଠି ଶିଖାଉଛନ୍ତି, ତ ସେପଟକୁ ମୁଁ ଯିବି। ଠିକ୍ ଏଇ ରୋଡ଼ ଆମ ରୁମ୍ ସାମ୍ନାସାମ୍ନି ରୋଡ଼ ଅଛି, ତ ସେଇପଟୁ ସେଠିକି ଯିବି ଆଉ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ଚାଲୁଛି। ଓକେ, କେମିତି କ'ଣ ସେଠି ମ୍ୟାଚ୍ ହେଉଛି ଆଉ ସେଠି କେମିତି କ'ଣ ମାନେ କେଉଁ କ'ଣ ଷ୍ଟାର୍ଟ ହେବ। ବାଇ ଦ we, ମୁଁ ସେପଟର ମାନେ ତେଲୁଗୁ ଜାଣିନି ଏତେ,
ଟୋଟାଲ୍ ଉପରେ କହିବାକୁ ଗଲେ ମୁଁ ଟୋଟାଲ୍ ଜାଣିନି ତେଲୁଗୁ। ଆଉ ଟ୍ରାଏ କରିବି ଦେଖେଇବି ଆପଣମାନଙ୍କୁ କାଲିର ବ୍ଲଗ୍ରେ। ଓକେ, ଅପେକ୍ଷା କରନ୍ତୁ, ଯିବା କାଲି ସେପଟକୁ ବୁଲିତେ, ବୁଲିକି ଆସିବା ଆଉ ମଜା ବି ଖାଲି ହେବ। ଆଉ ଏକ ଷ୍ଟାଡ଼ିୟମରେ ଆଉ କିଛି ଦିନ ଭିତରେ ଭାଇ ଲାଗୁଛି ଖେଳ ପାରେ। ଏପଟେ ସହର ପିଲା ହିଁ ଖେଳନ୍ତି। I no, ଆପଣମାନେ ଯଦି କମେଣ୍ଟ କଲେ ତ ମୁଁ ନିଶ୍ଚିତ ଭାବରେ ଷ୍ଟାଡ଼ିୟମରେ ଯିବି, ଷ୍ଟାଡ଼ିୟମ ପାଖରେ ଯାଇ ଭିଡ଼ିଓ କରିବି। ଆଉ ଏଠୁ ଭାଇ ଷ୍ଟାଡ଼ିୟମଟା ଟିକେ ବହୁତ ବାଟ ହେବ। ଆଉ ଆପଣମାନେ ଭାବୁଛନ୍ତି କି କମ୍ ବାଟ, ତଥାପି ବି ଦେଖ ଷ୍ଟାଡ଼ିୟମ ଏଠୁ ଆହୁରି ବହୁତ ବାଟ ହେବ। ହଁ, ମୁଁ ଫୋନ୍ରେ ଜୁମ୍ ଆଉଟ୍ ଜୁମ୍ ଇନ୍ କରିଦେଉଛି ବୋଲି ଆପଣମାନଙ୍କୁ ଜଣାପଡ଼ୁନି କି ଏଠୁ ଷ୍ଟାଡ଼ିୟମ କମ୍ ବାଟ ବୋଲେ। ଭାଇ, ଏଠୁ ପାଖାପାଖି ବହୁତ ବାଟ ହେବ, ମାନେ ଗାଡ଼ିରେ ଗଲେ ସମଥିଙ୍ଗ 3-4 ମିନିଟ୍ ଭଳିଆ ଲାଗିବ। ଆଉ ଚାଲି ଚାଲି ଗଲେ ଭାଇ ବହୁତ ବାଟ, ବହୁତ ମାନେ ଏଠୁ 2 କିଲୋମିଟର ବାଟ ଏଇଠୁ ଦେଖାଯାଉଛି ଭାଇ, 2 କିଲୋମିଟର ବାଟ। ତ ଦେଖାଯାଉ ହେବ ଯଦି ମୁଁ ଏଇ କ୍ରିକେଟ୍ ଯେଉଁଠି କ୍ରିକେଟ୍ କୋଚ୍ ହେଉଛି ସେଇ ଯାକେ ଯିବି, କ୍ରିକେଟ୍ କୋଚ୍ ଆପଣଙ୍କୁ ଦେଖେଇବି। ଆଉ ସେପଟରେ ଯେଉଁ କ୍ରିକେଟ୍ ଷ୍ଟାଡ଼ିୟମ୍ ହେଉଛି ତାପରେ ପରେ ହେବ ଯଦି ମୁଁ କେତେବେଳେ କ'ଣ ଯିବି, ମାନେ ଟାଇମ୍ ଫ୍ରି ପାଇଲେ ଯାଇ ଦେଖେଇବି। ଆଉ ଏପଟ ଫ୍ଲୋରରେ ଦେଖ ଭାଇ, ଯେଉଁ ସବୁ ଗୋଟେ ଛୋଟ ଛୁଆଟା ଭାଇ କ'ଣ କରୁଛି ତଳ ଯେଉଁ ତଳ ଫ୍ଲୋରରେ ଯେଉଁ ଅଛି ଦେଖ। ତାପରେ ସରି ଭାଇ, ଆପଣଙ୍କୁ ଏଠି ବି ଦେଖେଇବିନି। ଗୋଟେ ଛୋଟ ଛୁଆଟା ଏଇଠି ଥିଲା, ଏଇନା ଭାଇ ପଳେଇଲା। ତଳେ ଫ୍ରେଣ୍ଡସ୍ ମସ୍ତ ମସ୍ତ ସବୁ ଗାଡ଼ି ଯାଉଛି ଭାଇ। ଏ ଗାଡ଼ି ହେଉଛି ହୁଣ୍ଡା, ହୁଣ୍ଡାଇ ଗାଡ଼ି ଦେଖ। ଓ ଭାଇ, ଏ ଗାଡ଼ିଟା ଭାଇ ମସ୍ତ ଲାଗୁଛି। ଆଉ ଏଇଟା ତ MG କି MG ଗାଡ଼ି ଭାଇ। ଭାଇ, ମୁଁ ଏ ଗାଡ଼ି ନାଁ ବି ଜାଣିନି, କିନ୍ତୁ ଆଗ ପଟେ MG ଲେଖା ହେଇଛି ବୋଲେ ମୁଁ କହିଲି। ଆଉ ଏଇନା ସନ୍ଧ୍ୟାବେଳେ ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଭାଇ। ଏକରେ ଏକୁଟିଆ ଏଠି ବ୍ଲଗ୍ କରିବା ମୋତେ ଟୋଟାଲି ବି ଆଉ ଭଲ ବି ଲାଗୁନି ୟାର। କେତେ ଆଉ ଏକୁଟିଆ ଭାଇ ବ୍ଲଗ୍ ଦେଖେଇବି? ଏକରେ ଚନ୍ଦୁ ଏଇନା ଭାଇ ରେ ଯେଉଁ ଘରଟା ତିଆରି ହେଇଥିଲା କମ୍ପ୍ଲିଟ୍, ଟୋଟାଲ୍ ବି କମ୍ପ୍ଲିଟ୍ ଦେଖ। ଫାଇନାଲି ଭାଇ, ଫାଇନାଲି। ଆଉ ଆଜି ଭାଇ ଟୋଟାଲ୍ ଉପରେ ମୁଁ ଦିନ ମାନେ ଭାଇ ଶୋଇଛି, ଶୋଇଛି ଭାଇ ଆଜି। ମାନେ କି ସବୁବେଳେ ଖାଲି ଶୋଇବାକୁ ପଡ଼ିବ, କାରଣ ଦେହ ଟିକେ ଖରାପ ହେଇଯାଉଛି। ଖରାପ ହେଇଗଲେ ମାନେ ଗଲା। ଚାଲ ଭାଇ, ଉପରକୁ ମୁଁ ଚଢ଼ୁଛି। ମୋତେ ଉପରକୁ ବି ବସିକି ଯାଇକି ବସିବାର ଅଛି ସଭା ଉପରେ। ଭାଇ, ପୁଣି ଥରେ କ'ଣ ହେଲାଣି? ଆଉ ଫ୍ରେଣ୍ଡସ୍, ଯେମିତିକି ମୁଁ ବିଗତ ଦିନରେ ଆପଣମାନଙ୍କୁ ଦେଖେଇଥିଲି କି ଆମ ମାନେ ଏଇ ଭାଇଜାଗରେ ଯେମିତିକି ମର୍ଣ୍ଣିଂ ଟାଇମ୍ରେ ଓମ୍ ନମଃ ଶିବାୟ କରୁଛନ୍ତି ଭାଇ। ଏଥର ହେବ ଯଦି ମୁଁ ଆପଣଙ୍କୁ ପୁରା ସକାଳୁ ସକାଳୁ ନିଶ୍ଚିତ ଭାବରେ ଶୁଣେଇବି, ଚେଷ୍ଟା କରିବି। ଓକେ, ଆଉ ଦେଖେଇବି ଆପଣମାନଙ୍କୁ ମର୍ଣ୍ଣିଂ ସମୟରେ ଏଠି ମନ୍ଦିର କେଉଁଠି ଅଛି। ଆଉ ଏକରେ ମୁଁ ଏଠି ଜାଣିନି ମନ୍ଦିର ବି ଭାଇ କେଉଁଠି ଅଛି। ସିରିୟସଲି, ଭାଇଜାଗରେ ଏଠି କେଉଁଠି ମନ୍ଦିର ଅଛି ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ଟ୍ରାଏ କରିବି ଆପଣମାନଙ୍କୁ ଶୁଣେଇବାକୁ ଆଉ ଦେଖେଇବାକୁ। ଏପଟର ମାନେ ମନ୍ଦିର ବି ପୁରା କ୍ଲିଅର୍ ଭାବେ ଦେଖାଯାଉଛି। ଆଉ ଯଦି ହେବ ମୁଁ ମର୍ଣ୍ଣିଂ ସମୟରେ ଛାତ ଉପରେ ଆସିକି ଆପଣମାନଙ୍କୁ ଟୋଟାଲି ଭିଡ଼ିଓ ମାଧ୍ୟମରେ ଶୁଣେଇବି ଆଉ ଦେଖେଇବି। ମାନେ ଏପଟରେ ଯେଉଁ ହାଏ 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 ହାଏ, ଭଲ ପବନ ଦେଉଛି ୟାର। ଆଉ କ୍ଲିଅର୍ ଭାବେ ମୋ ଭଏସ୍ଟା ଶୁଭୁଥିବ ଯଦି ଶୁଭୁଥିବ, ନହେଲେ ଭାଇ ପବନରେ ମୋ ଭଏସ୍ଟା ଆପଣଙ୍କୁ କ୍ଲିଅର୍ ବି ଆସୁନଥିବ। ତଥାପି ବି ମୁଁ ଆପଣଙ୍କୁ ଶୁଣେଇବାକୁ ଚେଷ୍ଟା କରିବି କି ମାନେ ଯଦି ହେବ ଆସନ୍ତା କାଲିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କି ଏପଟେ ଯେଉଁ ଷ୍ଟାଡ଼ିୟମ୍ ଅଛି, ଯେଉଁମାନେ ଏପଟରେ, ୱେଟ୍ ଅପେକ୍ଷା କରନ୍ତୁ, ଏପଟରେ ଯେଉଁ ଅଛି ଆମ କ୍ରିକେଟ୍ କୋଚ୍ ଯେଉଁଠି ଶିଖା ହେଉଛି, ସେଠିକି ମୁଁ ଯିବି, ଦେଖେଇବି ଆପଣମାନଙ୍କୁ କ୍ରିକେଟ୍ କୋଚ୍ କେମିତିଆ ସବୁ ଜାଗା ଆଉ କ୍ରିକେଟ୍ କେମିତି ପିଲାମାନେ ଖେଳୁଛନ୍ତି। ଓକେ, ମାନେ ସକାଳ ସମୟରେ ଭାଇ ଟୋଟାଲ ଉପରେ ସକାଳ ସମୟରେ କ୍ରିକେଟ୍ କୋଚ୍ କିଛି ଶିଖାଯାଏନି। ଆଉ ଯଦି ହେଉଛି 4ଟା ବେଳେ ଭାଇ ଶିଖା ହେଉଛି। ଆଉ ଯଦି ହେବ ଆପଣମାନଙ୍କୁ ଦେଖେଇବି କ୍ରିକେଟ୍ କୋଚ୍ କେମିତି କ'ଣ ଶିଖାଯାଏ। ଆଉ ଯଦି ଜଏନିଂ ହେବାକୁ ଚାହୁଁଛନ୍ତି କ୍ରିକେଟ୍ କୋଚ୍ରେ, ତ ପିଲାମାନେ ଯାଇ ଜଏନ୍ ହେଇଯାଅ। ଏବେ ଭାଇ କ୍ରିକେଟ୍ ଦୁନିଆ ନା ଭାଇ ବହୁତ ଆଗରେ ହେଇଗଲାଣି। କ୍ରିକେଟ୍ ଦୁନିଆ ଆଉ ସୋସିଆଲ୍ ମିଡ଼ିଆ ଦୁନିଆ ସବୁଠାରୁ ଭାଇ ବେଷ୍ଟ ଦୁନିଆ ଭାଇ, ସବୁଠାରୁ ଆଗରେ। କ୍ରିକେଟରେ ନା ପ୍ରଥମ ଯଦି ଆମେ ସିଲେକ୍ଟ ହେଇ ଯଦି 30 ଲକ୍ଷ ହେଉ, 50 ଲକ୍ଷ ହେଉ, 1 କୋଟି ହେଉ ଭାଇ, ପ୍ରଥମତଃ କ୍ରିକେଟ୍ କୋଚ୍ରେ କିଣି ନେଇଯାଉଛନ୍ତି। ଆଉ ଯଦି ଥରେ କ୍ରିକେଟ୍ ଲାଇଫ୍ରେ ବନିଗଲା ନା, ଲାଇଫ୍ ହିଁ ଭାଇ ଚେଞ୍ଜ ହେଇଯିବ ଟୋଟାଲି। ଆଉ ସେଇଟା ବି ସୋସିଆଲ୍ ମିଡ଼ିଆରେ, ସୋସିଆଲ୍ ମିଡ଼ିଆ ଯେମିତିକି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ। ଭାଇ ଇନଷ୍ଟାଗ୍ରାମ ନା ଏଇ କିଛି ବିଗତ ଦିନରେ ଇନଷ୍ଟାଗ୍ରାମରେ ଭାଇ ମୋର ଯେମିତି ଡିସ୍କଭର ପ୍ରୋଜେକ୍ଟ ମିଳିଥିଲା। ଆଉ ଭାଇ ଡିସ୍କଭର ପ୍ରୋଜେକ୍ଟରେ ସମଥିଙ୍ଗ ୱାନ୍ ରିଲ୍ସ 5000, 10,000, 15,000 ଏମିତି କିଛି ଅଛି ଥିଲା ଡିସ୍କଭର ପ୍ରୋଜେକ୍ଟରେ। ହେଲେ ବାଇ ଦ we ମୁଁ ସେ ଡିସ୍କଭର ପ୍ରୋଜେକ୍ଟର କିଛି ଜାଣି ହେଉନି କି ମାନେ ଆପଣମାନେ ଟିକେ କମେଣ୍ଟରେ ଜଣେଇବେ କି କେମିତି କ'ଣ ଡିସ୍କଭର ପ୍ରୋଜେକ୍ଟରେ ହୁଏ। ଆଉ ମାନେ ମୁଁ ମୋତେ ଗୋଟେ ବ୍ରାଣ୍ଡ କୋଲାବ୍ କରିଥିଲା କି 5,000ର ବୋନସ୍ ଦେବ ବୋଲେ। ଆଉ ଏକରେ ଭାଇ ମୁଁ I am interested ମାରିଥିଲି, କିନ୍ତୁ ତଥାପି ବି ଭାଇ ଏଯାଏଁ ବ୍ରାଣ୍ଡର କିଛି ବି ଇନଫର୍ମେସନ୍ ଆଇଲାନି କି କୋଲାବରେସନ୍ ବି ଆସିନି। ତ ଦେଖାଯାଉ ବିଗତ ଦିନରେ ଯଦି ଆସେ, ସେଇ ପଇସାରେ ମୁଁ ଆପଣ ମାନେ ଗରିବମାନଙ୍କୁ ସାହାଯ୍ୟ ହେଲ୍ପ କରିବି। ଆଉ ଡେଫିନେଟଲି ଏବେ ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ଭାଇ ଏତେ ମୋ ନଲେଜ୍ ନାହିଁ ଇନଷ୍ଟାଗ୍ରାମରେ। ଆଉ ଯଦି ୟୁଟ୍ୟୁବରେ କିଛି କୋଚ୍ ବି ଭାଇ କିଛି ଶିଖିବାର ଥିବ, ତ ମୋତେ ନିଶ୍ଚୟ ଭାବେ ଟିକେ କମେଣ୍ଟରେ ଜଣେଇବେ। ଓକେ, ମୁଁ ମୋର ଅଛି 3-4 ବର୍ଷର ଏକ୍ସପିରିଏନ୍ସ ଅଛି ୟୁଟ୍ୟୁବ୍ ଉପରେ। ଯଦି ଆପଣମାନେ କମେଣ୍ଟ ବଗେରା କରିବେ, ତ ଯଦି କେଉଁ ସ୍କୁଲରେ କିଛି ଜବ୍ ବଗେରା ମିଳେ, ତ ମୋତେ ଟିକେ କମେଣ୍ଟ ଜଣାଇବେ। ଯେମିତିକି ସରକାର ଏବେ କିଛି ଦିନ ମଧ୍ୟରେ କ୍ରିଏଟର୍ ବିଲ୍ ପାସ୍ କରିଦେଇଛନ୍ତି। ଆଉ ଭାଇ ବହୁତ ଭଲ କଥା ୟାର, ମାନେ ଆମ ଭଳି କ୍ରିଏଟର୍ ମାନଙ୍କୁ କ୍ରିଏଟର୍ କି ମାନେ କ୍ରିଏଟର୍ ବିଲ୍ ପାସ୍ କରିଛନ୍ତି। ଯେମିତିକି ଗଭର୍ଣ୍ଣମେଣ୍ଟ ଜବ୍ରେ ଯେମିତିକି ମିଳୁଥିଲା ସାର୍ଟିଫିକେଟ୍, ତ ଏଥିରେ ବି ଆମ ସାର୍ଟିଫିକେଟ୍ ମିଳିବ। Thank you so much କି ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦିଙ୍କୁ କି କ୍ରିଏଟର୍ ବିଲ୍ ପାସ୍ କରିଛନ୍ତି। Thank you government କି କ୍ରିଏଟର୍ ବିଲ୍ ପାସ୍ କରିଛନ୍ତି ଭାଇ। ଆଉ ଆମ ଭଳି କ୍ରିଏଟର୍ମାନଙ୍କୁ ଟିକେ ସପୋର୍ଟ ଟିକେ ନିହାତି ଭାବେ ଏମିତି ରଖିଥାନ୍ତୁ। ଆଉ ଆପଣମାନଙ୍କୁ ବାସ୍ ଯଦି ମୋର ଭାଇ 3-4 ବର୍ଷ ଏକ୍ସପିରିଏନ୍ସ ଅଛି, ଯେମିତିକି ୟୁଟ୍ୟୁବ୍ ଉପରେ ନଲେଜ୍ ଅଛି, ସୋସିଆଲ୍ ମିଡ଼ିଆ ଉପରେ କେମିତି କେମିତି ଗ୍ରୋ କରିବ। ଓକେ, ଯଦି କେଉଁ ସ୍କୁଲରେ କିଛି ଜବ୍ ବଗେରା ଆସେ, ତ ମୋତେ ନିଶ୍ଚୟ ଟିକେ ଆପଣମାନେ ଭିଜିଟ୍ କରିବେ, କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ଶିଖେଇବି ୟୁଟ୍ୟୁବରେ କେମିତି ଗ୍ରୋ କରାଯାଏ। ଓକେ, ଆଉ ଦେଖାଯାଉ, କ୍ରିଏଟର୍ ବିଲ୍ ତ ଅଲରେଡ଼ି ପାସ୍ ହେଇସାରିଛି ୟୁଟ୍ୟୁବରେ। ଆଉ ସୋସିଆଲ୍ ମିଡ଼ିଆ ଏଇନା ବହୁତ ଉଞ୍ଚରେ ଭାଇ। ସୋସିଆଲ୍ ମିଡ଼ିଆ ପାଇଁ ଏବେ ଟିକେ ଆମ ମାନେ ଭାରତ ଟିକେ ଗ୍ରୋ କରିଛି। ଆଉ ଏଇନା ଯେମିତିକି ଆମେରିକା ସବୁଠାରୁ ଉପରେ ଅଛି, ଯେତେ ଯାହା ବି ହେଲେ ଆମେରିକା ୟୁଟ୍ୟୁବ୍ ଭାଇକି ଅଛି, ଇନଷ୍ଟାଗ୍ରାମ ଭାଇକି ଅଛି। ତ ମୁଁ ଏତିକି ବାସ୍ ଗଭର୍ଣ୍ଣମେଣ୍ଟକୁ କହିବି କି ଆମର ଭାବେ ସ୍ୱତନ୍ତ୍ର ଭାବେ ଗୋଟେ ପ୍ଲାଟଫର୍ମ ବାହାର କରାଯାଉ, ଯେଉଁଥିରେ କି ଆମ ଭଳି କ୍ରିଏଟର୍ ମାନେ ଜଏନିଂ କରିବେ ଆଉ ଢେର ସାରା ପଇସା ଇନକମ୍ କରିବେ। ମୁଁ ସରକାରଙ୍କୁ ବାସ୍ ଏତିକି ଅନୁରୋଧ କରିବି କି କ୍ରିଏଟର୍ ବିଲ୍ ଆପଣମାନେ ଯଦି ପାସ୍ କରିଛନ୍ତି, ତ ନିଶ୍ଚିତ ଭାବେ ଗୋଟେ ନୂଆ ସୋସିଆଲ୍ ମିଡ଼ିଆ ବି ଆପଣମାନେ ଆମ ଭାରତକୁ, ଇଣ୍ଡିଆକୁ ଆଣନ୍ତୁ, ମାନେ ସବୁ ଯେମିତି ଆମ କ୍ରିଏଟର୍ ହେଇଯାଆନ୍ତୁ। ଓକେ, ତ thank you government, thank you India. ଜୟ ଯବାନ, ଜୟ କିଷାନ, ବନ୍ଦେ ମାତରମ୍। ଆଉ ମନରେ ଗୋଟେ ବି ବହୁତ ଦୁଃଖ ଅଛି କି ମୁଁ ସୋସିଆଲ୍ ମିଡ଼ିଆରୁ ଏଯାଏଁ କିଛି ବି ଇନକମ୍ କରିନି, ଏମିତିକି ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ। ବାଇ ଦ we, ଫେସବୁକ୍ରେ ମୋର ଦୁଇଟା ଆକାଉଣ୍ଟ ଅଛି, ତଥାପି ସେଥିରେ ମୁଁ ଇନକମ୍ ବଗେରା କିଛି ସୋର୍ସ ନାହିଁ। ୟୁଟ୍ୟୁବ୍ରେ ବି ଟୋଟାଲି ଇନକମ୍ ନାହିଁ। ଆଉ ଏକରେ ଇନଷ୍ଟାଗ୍ରାମରେ ବି କିଛି ଇନକମ୍ ବଗେରା ସୋର୍ସ ନାହିଁ। ତ ଭାଇ ମନ ବହୁତ ଦୁଃଖ ବି ଲାଗୁଛି ଭାଇ। ଦୁଇ ଦୁଇ ଥର ମୋ ଆକାଉଣ୍ଟ ଫଲୋଡ଼ ହେଇଛି ଭାଇ। ମାନେ ମନିଟାଇଜେସନ୍ କରିବା ବେଳେ ଭାଇ ମୋର ଦୁଇ ଦୁଇ ଥର ପ୍ରୋବ୍ଲେମ୍ ହେଇଛି, ଆକାଉଣ୍ଟ ଦୁଇଥର କଟିଛି ବି ଭାଇ। ବହୁତ ଦୁଃଖ ଲାଗୁଛି ୟାର। ମାନେ ଆମ ଭଳି ମାନେ 3-4 ବର୍ଷ ଭାଇ କଷ୍ଟ ହେଲାଣି, ନା ମନିଟାଇଜ୍ କରିପାରୁଛି ନା କିଛି ହେଇପାରୁଛି ଭାଇ। ବହୁତ ଦୁଃଖ ବି ଲାଗୁଛି। ତଥାପି ବି ମୁଁ ପେସେନ୍ସ ରଖିଛି, ପ୍ୟାସେନ୍ସ ରଖିଛି ଭାଇ। କିଛି କରିକି ତ ନିଶ୍ଚୟ ଭାବେ ଦେଖିବାକୁ ପଡ଼ିବ ଯେତେ ଯାହା ବି ହେଲେ ଲୋକମାନଙ୍କୁ ନା। ବାଇଜାଗରେ ନା ଭାଇ ଅଛି, ଯେମିତିକି କାମ ବଗେରା କରୁଛି। ଭାଇ 7:30 ବେଳକୁ ଯାଉଛି, ଆସୁଛି ରାତି 4ଟା 5ଟା। ଭାଇ, ଆପଣମାନେ ଜାଣିନାହାନ୍ତି କି ଭାଇ, ବହୁତ ମାନେ ଆମ ଭଳି ଗରିବ ଗରିବ ଗୁରୁବା ଭାଇ କେତେ କାମ ଭାଇ। ଏ କାମ କଲେ ଆମେ ଭାଇ ପେଟ ପୋଷିବୁ। ତ ଭାଇ ଆସିଛି ଟିକେ ବାଇଜାଗରେ। ଆଉ ବାଇଜାଗରେ ବାଇଜାଗ ଦୁନିଆ ବହୁତ ସୁନ୍ଦର ବି ଲାଗୁଛି ଏପଟର ଦୁନିଆରେ। ଆଉ ମୁଁ ଏଇନା ଯେମିତି ଛାତ ଉପରେ ବସିଛି, ଦେଖ, ଛାତ ଉପରେ ବସିକି ଭିଡ଼ିଓ ବଗେରା ସୁଟ୍ କରୁଛି ଆଉ ଆପଣମାନଙ୍କୁ ଦେଖାଉଛି ବାଇଜାଗର ଦୁନିଆ କେମିତି କ'ଣ ଦୁନିଆ। ଆଉ ଏପଟର ଦୁନିଆ ବି ବହୁତ ଭଲ, ଆଉ ଆମ ଗାଉଁଲି ବି ବହୁତ ଭଲ, କିନ୍ତୁ ଗାଁ ସବୁଠାରୁ ବେଷ୍ଟ। ଓକେ, ସହର ଠାରୁ ଗାଁ ବହୁତ ଭଲ। ଯେମିତିକି ଏବେ ଲୋକମାନେ ଗାଁ ଗହଳିକି ଅଧିକ ଚାଲି ଯାଉଛନ୍ତି, ଏଥିପାଇଁ କି ଶାନ୍ତି ନାହିଁ ଭାଇ ସହରାଞ୍ଚଳରେ। ଡେଲି ମାରପିଟ, ଡେଲି ବହୁତ କାଣ୍ଡ ଭାଇ। ଆମ ମାନେ ସହରାଞ୍ଚଳ ବହୁତ ପ୍ରୋବ୍ଲେମ୍। କିନ୍ତୁ ଏପଟର ଚାଲିଚଳଣି ଅଲଗା, ଆମ ଗାଁ ଚାଲିଚଳଣି ଅଲଗା। ଗାଁ ଚାଲିଚଳଣି ଭାଇ ପୁରା ସିମ୍ପଲ୍, ନର୍ମାଲ୍। ଆଉ ଏପଟ ଦୁନିଆ ଭାଇ ସ୍ମାର୍ଟ, ସବୁ କିଛି ସ୍ମାର୍ଟ ଦୁନିଆ, ସ୍ମାର୍ଟ ଚାଲିଛନ୍ତି, ସ୍ମାର୍ଟ କଥାବାର୍ତ୍ତା, ସବୁ କିଛି ସ୍ମାର୍ଟ। କିନ୍ତୁ ତଥାପି ବି ଏପଟର ମାଇଣ୍ଡ ସେଟ୍ ସବୁ ଅଲଗା। ଆମ ଗାଉଁଲିର ବି ମାଇଣ୍ଡ ସେଟ୍ ଟୋଟାଲି ପୁରା ଅଲଗା ଭାଇ। ବହୁତ ମାନେ ସବୁ ଦୁନିଆ ସବୁ ଅଲଗା। କିନ୍ତୁ ଗାଁର ସେଇ ପଖାଳ ଆଉ ବଡ଼ି ଚୁରା ଆଉ ପଖାଳ ଭାତ ଭାଇ କେବେ ଭୁଲି ହେବନି। ମା ହାତ ରନ୍ଧା ଆଉ ସେଇ ଖିଚୁଡ଼ି ଭାତ, ଆଉ ଜନ୍ମଦିନରେ ଯେମିତିକି ସ୍ୱତନ୍ତ୍ର ଭାବେ କେକ୍ କଟା, ପିଠା କ୍ଷୀରି ଯେଉଁ ବଣ୍ଟା ଭାଇ, ସେଇଟା ଭାଇ ସ୍ୱପ୍ନ ଭାଇ। ଭାଇ, ସେଇଟା ଆମ ଭଳି ପିଲାଙ୍କୁ ଭାଗ୍ୟ ମିଳିଛି ଯେ କି ଆମେ ସେସବୁ ପାଉଛୁ ଭାଇ। ଭାଇ, ଆଉ 50 ମାଗିଲେ 500 ଦିଅନ୍ତି, ସିଏ ହେଉଛନ୍ତି ବାପା ଭାଇ। ଭାଇ ଭାଇ ଭାଇ, ଯିଏକି ଆମ ଭଳି ଗରିବଙ୍କୁ ମିଳିଛି ଭାଇ, ବହୁତ ଖୁସି ବି ଲାଗୁଛି କି ମୁଁ ଗରିବ ଘର ଫ୍ୟାମିଲିରୁ ବିଲଙ୍ଗ କରିଛି। ହଁ, ମାନୁଛି କି ଏ ପୁଅ ବାଳୁଙ୍ଗା ହେଇପାରେ, ହଁ ମାନୁଛି ଏ ପୁଅ ତମର ପାଗଳ ହେଇପାରେ, କିନ୍ତୁ ଖରାପ ନୁହେଁ। ତମ ପୁଅ ଆସିଛି, କର୍ମ କରୁଛି, ଫଳ ପାଇବ, ଅପେକ୍ଷା କର ବାସ୍। କଷ୍ଟ କଷ୍ଟ ତ ଲାଗୁଛି, କଷ୍ଟ କାମ ହେବ, କିନ୍ତୁ କିଛି କରିକି ବି ଦେଖେଇବାର ଅଛି। ଦୁନିଆ ଲୋକ ହସିବେ, ମାନୁଛି କି ତୋ ପୁଅ ଏତେ ପାଠ ପଢ଼ିଛି, ବାହାରେ ଯାଇ କାମ କରୁଛି, ଏତେ କାମ କରୁଛି, ଏଇଆ କରୁଛି, ତେସା କରୁଛି। କେବେ ସେଇଟା ଭାବିବନି କି ତମ ପୁଅ କାମ କରୁଛି। ତମ ପୁଅ ସେ ସବୁ କାମ କରୁଛି ଯେଉଁ କାମ କେହି କରିପାରିବେନି। ବାସ୍ ବାସ୍, ପେସେନ୍ସ ରଖ ଆଉ ଅପେକ୍ଷା କର। ଆଉ କିସ କହିବି? ଚାଲ, ଯେମିତିକି 7:30 ବାଜିଲାଣି ଆଉ ଯିବାର ଅଛି। ମାନେ 7:30 ବାଜିନି, 6:30 ହେଇଛି। ତ ମୋତେ ଏଇନା ଯିବାର ଅଛି ରୁମ୍କୁ। ରୁମ୍ରେ କିଛି ଖାନା ପିନା କରିବି, ତାପରେ ଯିବି ମାନେ ଏଠିକି କାମକୁ 7:30 ବେଳେ। 7:30ରେ କାମ ଅଛି। ଆଉ ଆଜି ଯେମିତିକି ଆସିଥିଲି 5ଟା ବେଳେ, ଆଜି ଆସି କାମରୁ ଆସିଛି। ଆଜି 5ଟା ବେଳେ, 5ଟାରେ କାମକୁ ଆସିଛି ଆଉ 7:30ରେ ଆଜି ଯିବି। ମାନେ ସକାଳ 5ଟାରେ ଆସିଥିଲି, ତ 7:30ରେ ଆଜି ଯିବି କାମକୁ। ଆଉ ମୋତେ ଲାଗୁଛି 4ଟା ଆଜି ରାତି ହେଇଯାଇପାରେ। ତ କାମରୁ ଆଜି ଆସିଲା ପରେ ଯଦି ହେବ ମୁଁ ଆପଣଙ୍କୁ କଲ୍ କରିବି। ଓକେ, ଆଉ ଚାଲ ଯିବା। ବହୁତ ଅପେକ୍ଷାରେ ଭାଇ ଲେଟ୍ ହେଇଗଲାଣି ଭାଇ, ତଥାପି ଚାଲ।
ଇରେ ବାପରେ,
ଯେମିତିକି ବିଗତ ଦିନେ ମୁଁ ଗୋଟେ ଭାଇ, ମାନେ କାଲି ଯେମିତି ଗୋଟେ ବ୍ଲଗ୍ ପୋଷ୍ଟ କରିଥିଲି ଭାଇ, ମାନେ ମୁଁ ବିଶ୍ୱାସ କରୁନଥିଲି ସେ ବ୍ଲଗ୍ ଏତେ ଆମ ରିଚ୍ ଖାଇଯିବ ବୋଲି। ହାଏ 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 ହାଏ, ପବନ ଭାଇ ବହୁତ ଜୋର ଦେଉଛି। ମାନେ ମୁଁ ଯେମିତିକି ଆସନ୍ତା କାଲି ଗୋଟେ ବ୍ଲଗ୍ ପୋଷ୍ଟ କରିଥିଲି, ଆପଣ ତ ଫ୍ରେଣ୍ଡସ୍ ଦେଖି ସାରିଥିବେ ଭାଇ। ସେ ବ୍ଲଗ୍ ଭାଇ ଏତେ ଶୀଘ୍ର ମାନେ ହଁ, ମୋତେ ଲାଗୁଛି 20 ଭ୍ୟୁ ଆପଣମାନଙ୍କ ପାଇଁ ନର୍ମାଲ୍ ଭ୍ୟୁଜ୍ ହେଇପାରେ, କିନ୍ତୁ ମୋ ପାଇଁ ଭାଇ ବହୁତ ସ୍ୱପ୍ନର ଭ୍ୟୁଜ୍ ସେଇଟା ଭାଇ। ବହୁତ କଷ୍ଟ ପରେ ସେଇଟା 20 ଭ୍ୟୁଜ୍ ଆସେ ଭାଇ। ଆସନ୍ତା କାଲିର ବ୍ଲଗ୍ ଯେଉଁଟା ମୁଁ ପୋଷ୍ଟ କରିଛି ଭାଇ, ମସ୍ତ ହେଇଛି ସେ ବ୍ଲଗ୍ଟା। ଆଉ ଯଦି ଆପଣମାନେ ଦେଖିନାହାନ୍ତି, ଆଉ ଦେଖିଥିବ ଭାଇ। ସେ ବ୍ଲଗ୍ରେ ମୁଁ ଗୋଟେ କହିଥିଲି କି ବାପା ମାଆଙ୍କ ବିଷୟରେ କି ବାପା ମା' ତୁମେ କେବେ ମନ ଦୁଃଖ କରିବନି, ତୁମ ପୁଅ ଭଲ କର୍ମ କରୁଛି ଆଉ ତୁମ ପୁଅ ପେସେନ୍ସ ରଖିଛି, ତୁମ ପୁଅ ହଁ ବାହାରେ ହଁ ଅବଶ୍ୟ ଖଟୁଛି, କିନ୍ତୁ ତୁମ ପୁଅ ସ୍ମାର୍ଟ ୱାର୍କ କରୁଛି, ହାର୍ଡ଼ ୱାର୍କ କରୁଛି, ସ୍ମାର୍ଟ ୱାର୍କ କରୁଛି। ତ ଯେଉଁ କାମ କିଏ କରୁନାହାନ୍ତି, ସେ କାମ ତୁମ ପୁଅ କରୁଛି। ତ ଏମିତି ହିଁ କିଛି କରିଥିଲି। ଆଉ ଭାଇ, ସେ ବ୍ଲଗ୍ଟା ଭାଇ ମୋର ଏତେ ଭଲ ଯାଇଛି ବି, ଭଲ ରେସ୍ପନ୍ସ ବି କରିଛି ଆଉ ଲୋକ ବହୁତ ବି ଦେଖିଛନ୍ତି। ମୁଁ ଜାଣିନି ଆମ ଗାଁ ଲୋକ ଦେଖିଥିବେ କି ନାହିଁ, କି ମୋ ଭାଇ ବନ୍ଧୁ ଦେଖିଥିବେ କି ନାହିଁ, କିନ୍ତୁ ମୋ ମା' ବାପା ଦେଖିଥିଲେ ଆଉ ମୋତେ ଫୋନ୍ ବି କରିଥିଲେ, କହିଲେ ତୁ ଏମିତି କ'ଣ କରୁଥିଲୁ? ଆଉ ମାନେ ଖୁସି ବି ବହୁତ ଲାଗିଲା। ମୋ ବାପା ମା' ଦେଖିଛନ୍ତି, ବାପାଙ୍କ ଆଖିରୁ ବାପା କାନ୍ଦି ସାରିଲେଣି। ଏକରେ ଫୋନ୍ ବି କରିଥିଲେ କାଲି ରାତିରେ, କହିଲେ ତୁ ଏମିତି କ'ଣ ହେଉଛୁ, ଏମିତି କ'ଣ କହୁଥିଲୁ? ଆଉ ମୁଁ କହିଲି ଏମିତି ବାସ୍ କରିଦେଇଥିଲି ଆଉ ମଜା ଆସିବା ପାଇଁ। ଆଉ ତ ବାପା ବି କାନ୍ଦୁଥିଲେ ଆଉ ମମି ବି ମନ ଦୁଃଖ କରୁଥିଲେ, କହିଲେ ତୁ ଏମିତି କିଛି ବ୍ଲଗ୍ କରନା, ଭଲ ସେମିତି କଲେ ଆମକୁ କାନ୍ଦ ଲାଗୁଛି, ମାନେ ବାହାରେ ତୁ ଯାଇ ଏମିତି ହେଉଛି, ଏମିତି ବ୍ଲଗ୍ କରୁଛୁ। ମାନେ ମୁଁ କହିଲି ତମ ପୁଅ ପାଗଳା ହେଇପାରେ, ଏମିତି ହେଇପାରେ, ଆଉ ବ୍ଲଗ୍ କରିଦେଇଛି ଆଉ ଓକେ। ବାପା ତଥାପି କାନ୍ଦିଥିଲେ। ଆଉ ଛାଡ଼, ବାପା ମା' ତମେ କେବେ କାନ୍ଦିବନି। ଆଉ ବ୍ଲଗ୍ କରୁଛି, କରିବି, କିଛି କରିକି ଦେଖେଇବାର ଅଛି, ତ ସେଥିପାଇଁ ମୁଁ କରୁଛି। ଏବେଠାରୁ ଯଦି ନ କରିବି ନା, ତ ଆଗକୁ ଆସିବା ଦିନ ପ୍ରୋବ୍ଲେମ୍ ହେଇଯାଇପାରେ। ଆଉ ହୁଏତ ଦୁନିଆରେ କିଏ ଷ୍ଟାର୍ଟ କରିନି, ତ ମୁଁ ଷ୍ଟାର୍ଟ କରିଦେଇଛି, ତ କେବେ ଛାଡ଼ିବିନି। ଏ କାମ କରିଛି, ସକ୍ସେସ୍ ନ ପାଇବା ଯାଏଁ ଛାଡ଼ିବିନି। ତ ଚାଲ ଭାଇ, ରୁମ୍କୁ ଯିବା। ପବନ ଭାଇ ପ୍ରବଳ ଜୋର ଦେଉଛି ସିରିୟସଲି। ତ ରହୁଛି, ଆପଣଙ୍କୁ ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ରହୁଛି, ଆପଣଙ୍କୁ ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Thanks for watching, bye. ଆଉ ଯଦି ଆପଣମାନେ ଯଦି ମୋ ମାନେ ମୋ ପର୍ସନାଲି ଭାବେ ମୋ 3-4 ବର୍ଷର ଏକ୍ସପିରିଏନ୍ସ ଅଛି କି ୟୁଟ୍ୟୁବ୍ ଜର୍ଣ୍ଣି ଉପରେ, ତ ଯଦି କିଏ ଶିଖିବାର ଅଛି, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କର, ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଶିଖେଇବି। ଓକେ, ତ କମେଣ୍ଟ ନିଶ୍ଚିତ ଭାବରେ ଟିକେ କରିଦେବେ ଯଦି ଯେଉଁମାନେ ଶିଖିବାର ଅଛି ୟୁଟ୍ୟୁବ୍ର ଉପରେ ନଲେଜ୍। ଆଉ ଏକରେ ଏବେ ତିନି ବହୁତ ମାନେ କଲେଜ ମାଧ୍ୟମରେ ସବୁ କଲେଜରେ ଆଉ ସ୍କୁଲରେ ବି ଶିଖା ହେଉଛି, ଶିଖା ହେବ ବୋଲି ଲାଗୁଛି ବୋଧେ କିଛି ଦିନ ମଧ୍ୟରେ। ଯଦି ଶିଖା ହେଲା, ତ ମୋତେ ପର୍ସନାଲି ଭାବେ ଗଭର୍ଣ୍ଣମେଣ୍ଟ ଟିକେ ଆପ୍ରୁଭମେଣ୍ଟ କର କି ମୁଁ କ୍ରିଏଟର୍ ମାନେ ପିଲାମାନଙ୍କୁ ଶିଖେଇବି ବୋଲି। ଓକେ, ତ ଚାଲ ରହୁଛି, ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ବିଦାୟ ଦିଅନ୍ତୁ। Thanks for watching, bye.